ଲଳିତ କୃଷ୍ଣ ମନ୍ଥନ, ଦେବଭୋଗ, 13 ନମ୍ବର ୱାର୍ଡ଼, ମ୍ୟୁନିସିପାଲିଟି ଜଗତସିଂହପୁର।
କ'ଣ ସବୁ ପାଣି ସମସ୍ୟା କ'ଣ ଅଛି ସେ?
ପାଣି ସମସ୍ୟା କ'ଣ, ମୁଁ ଆରଟିଆଇରେ ମାଗିଥିଲି PHD office ଯୋଗଧାରୀକି, ଆମ ଯୋଗଧାରୀ ଅଫିସ୍। ନଗେନ କୁମାର ସୁତାର ଥିଲେ ସେତେବେଳେ SDO। ମୋତେ ଆରଟିଆଇ ଦେଇଥିଲେ ଜେନେରେଟର ଚାଲିବ ଲାଇନ୍ ଗଲା ପରେ, କିନ୍ତୁ ଜେନେରେଟର ଚଲାଉନାହାନ୍ତି। ଏ ଆସିଷ୍ଟାଣ୍ଟ ଯିଏ ଆସିଛନ୍ତି ଇଞ୍ଜିନିୟର, ତାଙ୍କୁ ମଧ୍ୟ କୁହାହେଇଛି, ଜେଇକି ବାରମ୍ବାର କୁହାହେଇଛି, ସେ ଚଲାଉନାହାନ୍ତି। ସେ ବି ଆଉ ଫୋନ୍ ମୋର ଉଠାଉନାହାନ୍ତି ମୁଁ ଆରଟିଆଇରେ ମାଗୁଛି ବୋଲି। ଆଉ ମୁଁ ବାରମ୍ବାର ତାଙ୍କୁ ଅଭିଯୋଗ କରୁଛି। ସରକାରଙ୍କର ନିୟମ ଅଛି, ମୋତେ ଆରଟିଆଇରେ ଦେଇଛନ୍ତି ନଗେନ କୁମାର ସୁତାର ମହୋଦୟ, ସକାଳ 6ଟାରୁ ଦିନ 10ଟା, 12ଟାରୁ 2ଟା, 4ଟାରୁ 6ଟା ପାଣି ଚାଲିବ। କିନ୍ତୁ ଦେବଭୋଗରେ ପାଣି ଚଲା ହେଉଛି ପୁରା ଲେଟ୍ରେ, ଠିକ୍ ଟାଇମ୍ରେ ପାଣି ଚଲା ହେଉନାହିଁ, ଜେନେରେଟର ଚାଲୁନାହିଁ। ଆମର ଗାଲୁପଡ଼ା ପାଖରୁ ଆପଣ ଯିବେ ଠିକ୍ ଦେବଭୋଗ ବାଁ ସାଇଡ଼୍, ସେଠି ଦୁର୍ଯ୍ୟୋଧନ ଦାସ ଅଛନ୍ତି, ଫକୀର ଭାଇଙ୍କର ସବୁ ଅଛନ୍ତି, ଫକୀର ଦାସ, ତାଙ୍କର ସେଠି ପାଣି ଟୋଟାଲି ଯାଉନି, ସେ ବହୁତ ହଇରାଣ ହେଉଛନ୍ତି। ଦେବଭୋଗ ଆମ ଗ୍ରାମବାସୀ ବହୁତ ହଇରାଣ ହେଉଛନ୍ତି, ସକାଳୁ ଠିକ୍ସେ ପାଣି ଚାଲୁନାହିଁ। ପୁଣି 8 ଘଣ୍ଟା ଡ୍ୟୁଟି ସରକାରଙ୍କର ନିୟମ ଅଛି ଆରଟିଆଇରେ, ସେଠି 2 ଜଣ ଡ୍ୟୁଟି କରୁଛନ୍ତି। 2 ଜଣ ଡ୍ୟୁଟି କରିକିରି ବି ପାଣି ଠିକ୍ସେ ହେଉନି।
8 ଘଣ୍ଟା ଡ୍ୟୁଟି, 2 ଜଣ?
2 ଜଣ କର୍ମଚାରୀ, 12ଟାରୁ 2ଟା ଜଣେ ଯୁବକ ଯାଇ ଚଲାଉଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ସିଏ ତାଙ୍କର 6:30 ପରେ ଯିବେ। କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ଅଛି 6ଟାରୁ 10ଟା, 12ଟାରୁ 2ଟା, 4ଟାରୁ 6ଟା। ଦେଖନ୍ତୁ, ମୁଁ ଆମର PHD officer Ashok Kumar Raut ମୋ ସାଙ୍ଗରେ କେମିତି କଥା ହେଉଛନ୍ତି, ତାଙ୍କର ଅଡ଼ିଓଟା ମୁଁ ଏଇଟା ଶୁଣାଉଛି।
ଯାହାକୁ ଚାକିରି ଦେଇଛ ତାଙ୍କୁ ଧରିକି ବାଡ଼ଉନ ସେଠି, ଅନ୍ୟମାନଙ୍କୁ କାହିଁ ଲାଗୁଛ?
ସାର୍ ଶୁଣନ୍ତୁ, ମୁଁ ଗୋଟେ କଥା।
ହଉ, ତମେ କଥା ହେଇପାରିବନି, ତମେ ଭେଟିଲେ କଥାବାର୍ତ୍ତା ହବା ହେଲା।
ଶୁଣନ୍ତୁ, ହ୍ୟାଲୋ।
ହଁ, କୁହ।
ନାଇଁ, ସବୁ ତିନୋଟି ଗଲେ ପାଣି ଟାଙ୍କି ଡ୍ୟୁଟି, ଆଉ ସବୁ ଡ୍ୟୁଟି।
ନାଇଁ, ଆମର ତ ଡ୍ୟୁଟି ଅସୁବିଧା ହେଇଛି। ଆଉ ମୁଁ ତମକୁ ଅଲଗା ଲୋକଙ୍କର ଡ୍ୟୁଟି, ମୁଁ କାଲିଠାରୁ ତମକୁ ମୁଁ ପଠେଇବି ହ୍ୱାଟ୍ସଆପରେ। କଲେକ୍ଟରେଟର, ବ୍ଲକର, ତହସିଲର, ଭେଟନାରୀର, ମେଡିକାଲର, ଥାନାର, ଯାହା ମୁଁ ପାଇବି, ମୋ ଆଖି ଆଗରେ ଯେତିକି ଅଛି, ତମ ବହୁ ସମାଜସେବକ, ସମସ୍ତଙ୍କ ଅଫିସରେ ତମେ ଲାଗ, ଆଉ ବଢିଆ ହବ।
ନାଇଁ।
ଆମକୁ ଏକା ସାଙ୍ଗରେ ଅନ୍ୟମାନଙ୍କୁ ବି ଧର। ଆମେ କହୁନୁ ଆମେ ଭୁଲ କରୁଛୁ, ଆମେ ପନିଶମେଣ୍ଟ ପାଉ, ସସ୍ପେଣ୍ଡ ହଉ।
ନାଇଁ।
ଭିଜିଲାନ୍ସ ଫିଜିଲାନ୍ସ ଲଗେଇ ଦଉନ, ମୁଁ ସବୁ ଆଡ୍ରେସ ଦେଇଦେବୁ, ସବୁ ଚଲା। କିନ୍ତୁ ଅନ୍ୟମାନଙ୍କୁ ବି ଧର।
ମୁଁ
ହେଲା, ଅନ୍ୟମାନଙ୍କୁ ଛାଡ଼ ନା, କାହିଁକିନା ସ୍ୱଚ୍ଛ ସରକାର ତୁମ ନବୀନ ବାବୁ ଦାୟିତ୍ୱ ଦେଇଛି। ତମେ ସ୍ୱଚ୍ଛ ସରକାର, ତମେ ସ୍ୱଚ୍ଛ ସବୁଆଡେ ଚଲା, ଏ ପାଣିରେ କାହିଁ ସ୍ୱଚ୍ଛ କରୁଛ?
ନଉଛନ୍ତି ସବୁ।
ପାଣିରେ ପୁରା ପ୍ରବଳ ପଇସା, ପାଣିଟା କାହିଁ ନଉଛ? ଅନ୍ୟ ଯୋଉଥିରେ ପଇସା ପତ୍ର ପାଉନାହାନ୍ତି, ସେଇଗୁଡ଼ା ଘରେ ଟିକେ ସାଇଜ କର।
ମତେ ନଗେନ କୁମାର ସୂତା ସାର୍ ଦେଇଛନ୍ତି, ଜେଇଙ୍କ ଦାୟିତ୍ୱରେ ଅଛି ପାଣି ଟାଙ୍କି, କିଏ କଲା ସିଏ ତାଙ୍କର ବୁଝିବେ। ଆପଣ
ଏଥରକ ଯୋଉଠି ଯିଏ ଡ୍ୟୁଟି ନ କରିଥିବ, ମତେ ଇନଫର୍ମେସନ ଦିଅ, ମୁଁ ବୁଝିବି, ସରିଲା।
ଦେବେ ତ?
ଯଦି ନଗେନ ସୂତାର କହିଛନ୍ତି ତମକୁ, ଦେଇଛନ୍ତି, ମୋ ଦାୟିତ୍ୱ ଯଦି ଯୋଉଠି ଯିଏ ଡ୍ୟୁଟି ନ କରିଛି, ମତେ ସାଙ୍ଗେ ସାଙ୍ଗେ ଇନଫର୍ମ ଦିଅ, ମୁଁ ତାପର ଦିନ ଯାଇକିରି ସେଇଠି ପହଞ୍ଚୁଥିବି। ସେଇଠି ଠିଆ ହବ, ମତେ ଡାକ।
ସେ ଠିଆ ହେବି?
ହଁ, ସେଇଠି ଠିଆ ହବ, ମତେ ଡାକ, ଆସ ଏଠିକି।
ହଉ ସାର୍, ଠିକ। କିନ୍ତୁ ସ୍ୱଚ୍ଛ ସରକାର ଟିକେ ନବୀନ ବାବୁ।
ନାଇଁ, ସ୍ୱଚ୍ଛ ମାନେ ତମେ ସ୍ୱଚ୍ଛ କରୁଛ, ଆମର ପା ଗୋଳିଆ ପାଣି, ତମେ ସ୍ୱଚ୍ଛ କରୁଛ ତାକୁ। ତମେ ଆମ ପାଣିଟାକୁ ସ୍ୱଚ୍ଛ କଲେ, ତମର କେତେ ଜାଗାରେ ସବୁ ତମେ ସ୍ୱଚ୍ଛ କରୁଛ। ମାନେ ଆମ ଜଗତସିଂହପୁର ଜିଲ୍ଲା ଭିତରେ ମାଛର ସଂସ୍ଥା, ଭେଟେନାରୀ ସଂସ୍ଥା, ପୋଲିସ ସଂସ୍ଥା, କଲେକ୍ଟରେଟ ସଂସ୍ଥା, ବିଡିଓ ସଂସ୍ଥା, ଅଙ୍ଗନବାଡ଼ି ସଂସ୍ଥା, କି ଯେତେ ସବୁ ଅଛି, ମୁଁ ତମକୁ ସବୁ ଫଟୋ ତମକୁ ପଠେଇବି। ତମେ ତାର କେତେ ହାଇଲାଇଟ୍ କରୁଛ, ମୁଁ ତମକୁ ଦେଖିବି।
ଚାଷୀ ଭାଇ ଆଉ ଗୋଟେ ବିଲକୁ ଯିବ ନା ନାହିଁ? ଆଗ PHD ଆଗ।
ନାଇଁ, ଆଗ ପରା ଆଗ ଚାଷୀ ଆଗ ବା PHD ମାରି ସାରିଲେ ଅନ୍ୟମାନଙ୍କୁ ମାରିବ। PHD ତମର କ୍ଷତି କରିଛି ତ ବହୁତ। ତମର ତମ ଘରୁ ପାଣି ଦିଆ ହେଇନାହିଁ, ତମେ ପାଣି ପାଇନ, ତମେ ରେଗୁଲାର ଇଏ ତମ ଘର ଗାଁରେ ତମର ପାଣି ନାହିଁ, ଲୋକ ପାଣି ପାଉନାହାନ୍ତି, ଆଉ ପାଣି ବାହାର କାହାକୁ ଯାଉନି, ଭାସୁଛି, କିଛି ବେପାର ହଉନି, ତମେ ବହୁତ ତମର ଅସୁବିଧା ହଉଛି। PHD ସଂସ୍ଥା ନା।
ହଉ ସାର୍, ଠିକ ଅଛି, ମୁଁ ଆପଣ ଗୁରୁଜନ ଲୋକ।
ହଁ।
ଇଏ ହେଉଛନ୍ତି ଅଶୋକ କୁମାର ରାଉତ, PHD ଯୋଗଧାରୀ, ସେଇ କଥା ହେଇଥିଲେ ମୋ ସାଙ୍ଗରେ। ଆମର ଜଗତସିଂହପୁରରେ ମ୍ୟୁନିସିପାଲିଟି 17ଟା ପାଣି ଟାଙ୍କି ଅଛି। 17ଟା ପାଣି ଟାଙ୍କିରେ କେହି ଡ୍ୟୁଟି କରିବେନି, ସବୁ ଟାଇମର୍ ଲଗେଇ ଦେଇଛନ୍ତି, ଅଟୋମେଟିକ୍ରେ ପାଣି ଚାଲିବ। ଇଚ୍ଛା ହେଲେ ସେମାନେ ଯିବେ, ଇଚ୍ଛା ନହେଲେ ନ ଯିବେ, ସବୁ ତାଲା ପକେଇଥିବେ। ଅଟୋମେଟିକ୍ ଯଦି ପାଣି ଚାଲୁଛି, ତାହେଲେ ସରକାରଙ୍କ ପଇସା ଏମାନେ ନେଉଛନ୍ତି କାହିଁକି? ସରକାର ରଖିଛନ୍ତି ଲୋକ ରହିବେ, ପାଣି ଚଲେଇବେ। ଇଏ ଯଦି ଅଟୋମେଟିକ୍ରେ ଯଦି ପାଣି ଚାଲୁଛି, ତାହେଲେ ସରକାରଙ୍କର କିଛି ପଇସା ଆବଶ୍ୟକତା ନାହିଁ ଦେବାର ଏମାନଙ୍କୁ। PHD officer ଯୋଗଧାରୀ ଆମର ଜେଇ ସାର୍ ଦେଖିବେ, ସବୁ ପାଣି ପମ୍ପ ଯେଉଁମାନେ ଚାକିରି କରିଛନ୍ତି ତାଙ୍କୁ ସବୁ ଧରିକିରି ବୁଲୁଥିବେ, ଏଠି ଆକୁ କାମରେ ଲଗା, ତାକୁ କାମରେ ଲଗା, ଆକୁ ଗାଡ଼ିରେ ନିଜେ ବସିବେ ବୁଲିବେ। ମୁଁ ସେଥିପାଇଁ ଜିଲ୍ଲାପାଳ ମହାଶୟଙ୍କୁ ଗୋଟେ ଦେବି ଲିଖିତ ଆକାରରେ, ସବ୍ କଲେକ୍ଟର ସାର୍ଙ୍କୁ ଦେବି, ବିଧାୟକ ମହୋଦୟ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟଙ୍କୁ ଦେବି, ଆଉ ଆମର କଟକ ଡିଭିଜନ ଅଫିସ୍ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଦେବି, ଭୁବନେଶ୍ୱର ଚିଫ୍ ଇଞ୍ଜିନିୟର ଅଫିସ୍ ଦେବି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଦେବି। ସେ ଟୋଟାଲି ଜେନେରେଟର ଚଲାଉନାହାନ୍ତି। ସରକାରଙ୍କର ନିୟମ ଅଛି, ଜେନେରେଟର ଚାଲିବ, ଲାଇନ୍ ଗଲା ମାତ୍ରେ ଜେନେରେଟର ଚଲାଇ ଜନସାଧାରଣଙ୍କୁ ପାଣି ଦେବାର ନଗେନ କୁମାର ସୁତାର ମୋତେ ଆରଟିଆଇ ରିପୋର୍ଟ ଦେଇଛନ୍ତି। ଇଏ ତ ଟୋଟାଲି ଡ୍ୟୁଟି କରୁନାହାନ୍ତି। 21ଟା ୱାର୍ଡ଼ରେ ବୁଲନ୍ତୁ, ଆପଣ ଯାଇ ପଚାରନ୍ତୁ 21ଟା ୱାର୍ଡ଼ର ଜନସାଧାରଣମାନଙ୍କୁ, ସେ କହିବେ ଜେନେରେଟର ଚାଲୁନି। ସେମାନେ କହିବେ ତାଲା ପକାଉଛନ୍ତି, ତାଲା ପଡ଼ିଯାଉଛି। ତାଲା ପକାଇ ଦେଇକରି ତାଙ୍କର ବୁଲିଲେ, ଅଟୋମେଟିକରେ ପାଣି ଚାଲିଲା। କେମିତି ଆସିଷ୍ଟାଣ୍ଟ ଇଞ୍ଜିନିୟର ତାଙ୍କୁ ରଖିଛନ୍ତି? ଜେଇ କ'ଣ କରୁଛନ୍ତି? ଯାଇକି କମ୍ପ୍ଲେନ୍ ଦିଆହେଇଛି, ସେ ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି। ହାତରେ ଦୁଇ ଥର ଦିଆହେଇଛି, ପୋଷ୍ଟାଲରେ ମଧ୍ୟ ଦିଆହେଇଛି, କିଛି ବୁଝା ହେଇନି।
କ'ଣ କଲେ ସବୁ ସୁବିଧା ହେବ?
ସୁବିଧା ହେବ କ'ଣ, ମୁଁ ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଏଇଟା ଜିଲ୍ଲାପାଳ ମହାଶୟ, ସବ୍ କଲେକ୍ଟର ମହାଶୟ, ବିଧାୟକ ମହୋଦୟ ଏବଂ ସରକାର, କଟକ ଡିଭିଜନ ଅଫିସ୍ ମହୋଦୟ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏବଂ ଚିଫ୍ ଇଞ୍ଜିନିୟର ଭୁବନେଶ୍ୱର, ସବୁ ଅଧିକାରୀମାନେ ଜାଣନ୍ତୁ, PHD office ଜେଇଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ସାର୍, ଏ ଯେଉଁ ସମସ୍ୟାର ସୁବିଧା ହେବ?
ସମସ୍ୟା ନିଶ୍ଚିନ୍ତ ସୁବିଧା ହେବ। ଯଦି ଜେନେରେଟର ଚାଲିଲା, ସମସ୍ତେ ଡ୍ୟୁଟି କରିବେ, କାହିଁ ସୁବିଧା ନ ହେବ?
କ'ଣ ପାଇଁ ସବୁ ଡ୍ୟୁଟିରେ ଅଛନ୍ତି ଅନନ୍ତ, ଡ୍ୟୁଟି କାହିଁ କରୁଛନ୍ତି, କ'ଣ?
ଡ୍ୟୁଟି ଟୋଟାଲି କରୁନାହାନ୍ତି। ଆପଣ ଯିବେ, ହଠାତ୍ କିନା ଯିବେ କୌଣସି ପାଣି ଟାଙ୍କି ଦେଖିବେ ତାଲା ପଡ଼ିଥିବ। ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଯଥେଷ୍ଟ। କେମିତି ଦୂର ହେବ? ଯେତେବେଳେ ଜେଇ ଅଶୋକ କୁମାର ରାଉତ ମହୋଦୟ 3 ବର୍ଷ ରହିଲେଣି, ସିଏ ତ ଏଇଠି ରହିକି ସମସ୍ତେ ଚିହ୍ନା ପରିଚୟ ହେଇଗଲେ, ତାହେଲେ ଏଇଠି କେମିତି ସମସ୍ୟା ଦୂର ହେବ? ଏ ତ ସମସ୍ତଙ୍କ ହାତରେ ରହିଗଲେ, ତାଙ୍କ ଷ୍ଟାଫ୍ ସମସ୍ତେ। ସେଥିପାଇଁ ମୁଁ ଲେଖିକି ପଠେଇଛି ଯେ ଆଙ୍କୁ ଏଠୁ ବଦଳି କରାଯାଉ, ନୂଆ ଷ୍ଟାଫ୍ ଆସନ୍ତୁ। ଗୋଟେ ଜାଗାରେ ଯଦି 3 ବର୍ଷ ଜଣେ ରହିବେ ତାଙ୍କ ଏରିଆରେ ସେ ସମସ୍ତଙ୍କୁ ଜାଣିଗଲେ, ସିଏ ଆଉ କାହା କଥା ଶୁଣିବେନି, ମାନିବେନି। ଆପଣଙ୍କ ମାଧ୍ୟମରେ ମୁଁ ଜଣେଇଲି, ନହେଲେ କାହିଁ ଜେନେରେଟର ଚାଲନ୍ତା ନାହିଁ? କାହିଁ ସମସ୍ତେ ଡ୍ୟୁଟି ନ କରନ୍ତେ? ଦରମା କେମିତି ପାଉଛନ୍ତି? ଜଣେ ଡ୍ୟୁଟି ନ କଲେ ସରକାରଙ୍କ ପାଖରୁ ଦରମା ସେ ପାଉଛନ୍ତି କେମିତି? ବିଲ୍ କରୁଛନ୍ତି କିଏ? ସେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର କରୁଛନ୍ତି, ଜେଇ ସାର୍ କରୁଛନ୍ତି। ଯଦି ଏଇଟା ସେ ବଦଳି ହେଇଯାଆନ୍ତେ, ନୂଆ ଆସିବେ, ତାହେଲେ ତାଙ୍କର ଭୟ ଆସିବ କି ଏଇଠି ଦୂର, ଏମାନଙ୍କୁ ବିଦା କରାଯାଉ, ଏମାନଙ୍କୁ ବିଦା କରାଯାଉ ତୁରନ୍ତ। ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି। ନହେଲେ ଯଦି ଏମାନେ ଠିକ୍ କାର୍ଯ୍ୟ କରୁଛନ୍ତି, ଆପଣ ଯାଆନ୍ତୁ 17 ଗୋଟି ପାଣି ଟାଙ୍କି ଦେଖିବେ, ହଠାତ୍ କିନା ଯିବେ, ଦେଖିବେ ତାଲା ପଡ଼ିଥିବ, କେଉଁଠି ଅଟୋମେଟିକ୍ ଲାଗିଥିବ, ଅଟୋମେଟିକ୍ ସବୁ ପାଣି ଚାଲୁଛି। ଆପଣ ନିଜେ ଅନୁଭବ କରନ୍ତୁ, ଆପଣ ଯାଆନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଜେଇ ସାର୍ ଏଇଭଳି କାର୍ଯ୍ୟ ଯେଉଁ କରୁଛନ୍ତି, 3 ବର୍ଷ ରହିଲେ ତାଙ୍କୁ ତୁରନ୍ତ ଏଇଠୁ ବିଦା କରାଯାଇ ଆଉ ଜଣେ ନୂଆ ଅଫିସରଙ୍କୁ ଅଣାଯାଉ। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛି।
କାହିଁ ବାରମ୍ବାର ଆପଣ କମ୍ପ୍ଲେନ୍ ଦେଲା ସତ୍ତ୍ୱେ ବି ସେ ଶୁଣୁନାହାନ୍ତି?
କିଛି ଶୁଣୁନାହାନ୍ତି। ବାରମ୍ବାର କମ୍ପ୍ଲେନ୍ ଦେଲେ ମଧ୍ୟ କିଛି ଶୁଣୁନାହାନ୍ତି। ଶୁଣିଥିଲେ ତାହେଲେ ଆଜି ଏମିତି ପାଣି ସମସ୍ୟା ହେଇଥାନ୍ତା? ସବୁ ତାଲା ପକେଇକିରି ପାଣି ଅପରେଟର ମାନେ ବୁଲିଥାନ୍ତେ, ସାର୍ଙ୍କୁ ଧରି ବୁଲିଥାନ୍ତେ? କେଉଁ ନିୟମ ଅଛି? ସିଏ ତାଙ୍କ ନିଜେ ବୁଲୁନାହାନ୍ତି, ସିଏ ତାଙ୍କ ନିଜେ ବୁଲନ୍ତୁ, କର୍ମଚାରୀମାନଙ୍କୁ ଧରି କ'ଣ ବୁଲିବେ? ପାଣି ପମ୍ପ ହାଉସ୍ର ଯେଉଁଠି ଯାହାର ଲାଇନ୍ ଫାଇନ୍ ଖରାପ ହେଉଛି, ସେ ନିଜେ ଯାଇ ଇଲେକ୍ଟ୍ରିକ୍ ଅଫିସରେ ଜଣେଇ ନିଜେ ଯାଉନାହାନ୍ତି। ଆପଣ ଦେଖିବେ ପାଣି ପମ୍ପ ହାଉସ୍ର ଯେଉଁ କର୍ମଚାରୀମାନେ ଦୌଡ଼ୁଛନ୍ତି, କେଉଁଠି କ'ଣ ହେଲା କ'ଣ ନାହିଁ, ଜେଇ ସାର୍ଙ୍କ ଦାୟିତ୍ୱ ପରା। ମୋତେ ନଗେନ କୁମାର ସୁତାର ମହୋଦୟ ଯାଇଛନ୍ତି, ପାଣି ପମ୍ପ ହାଉସ୍ ଜେଇଙ୍କ ଦାୟିତ୍ୱ, ଜେଇ ତାଙ୍କର ବୁଲୁନାହାନ୍ତି, ଜେଇ ତାଙ୍କର ସବୁ କାମ କରନ୍ତୁ। 3 ବର୍ଷ ରହିଗଲେ, ଏଠି ଚିହ୍ନା ପରିଚୟ ସବୁ ହେଇଗଲେ, ସେ ଦେଖିଛନ୍ତି ମୋର ଆଉ କିଏ କ'ଣ କରିବ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛି, ବିଧାୟକ ମହୋଦୟ ଜଣାଉଛି, ଜିଲ୍ଲାପାଳ ମହୋଦୟଙ୍କୁ ଜଣାଉଛି, ତାଙ୍କୁ ତୁରନ୍ତ ଏଇଠୁ ବିଦା କରେ ନୂଆ ଅଫିସର ଅଣାଯାଉ। ସରକାରଙ୍କ ଗାଇଡ଼ଲାଇନ୍ 3 ବର୍ଷ। ମୁଁ ଆରଟିଆଇରେ ପାଇଛି chief engineer office government of ଓଡ଼ିଶାରୁ।